ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ଆସିଛି କାଳିଆ ଯୋଜନାକୁ ନେଇକି। ଆପଣ ଜାଣିଥିବେ ଯେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା 18 ଲକ୍ଷ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି। କିନ୍ତୁ ଆଗକୁ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଓଡ଼ିଶା ସରକାରଙ୍କ ତରଫରୁ ଯାହା କିଛି ଲାଟେଷ୍ଟ ନ୍ୟୁଜ୍ ଆସିଛି କି ସମସ୍ତଙ୍କ ଆକାଉଣ୍ଟକୁ ପଠାଯିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ଯୋଗ୍ୟ ହିତାଧିକାରୀ ଅଟନ୍ତି, ସେମାନେ ଏହି ଟଙ୍କାଟି ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତା କେତେ ତାରିଖରେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା, ଜାଣିବା ପାଇଁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ପ୍ରତ୍ୟେକ ଦିନ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆପଣ ସମସ୍ତେ ଜାଣିଥିବେ ଯେ ଓଡ଼ିଶା ସରକାର କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଛାଡ଼ିବେ ବୋଲି। ତ ଫ୍ରେଣ୍ଡସ୍, ଆପଣ ଯଦି କାଳିଆ ଯୋଜନାର ଜଣେ ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣ ଏହି କାଳିଆ ଯୋଜନାର ପଇସାଟି ପାଇପାରିବେ। ତ ଆପଣ ଯଦି ଜଣେ ଅଯୋଗ୍ୟ ହିତାଧିକାରୀ ଅଟନ୍ତି, ଏହି ପଇସାଟି ପାଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ରାଜ୍ୟର ସମସ୍ତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଭାଇକୁ ପ୍ରତି ରବି ଏବଂ ଖରିଫ ଋତୁରେ ଚାଷ କାର୍ଯ୍ୟ କରିବା ପାଇଁ କୀଟନାଶକ ଔଷଧ ଏବଂ ସାର କିଣିବା ପାଇଁ ସରକାର ଏହି କାଳିଆ ଯୋଜନାର ଟଙ୍କାଟି ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ, ତେବେ କମେଣ୍ଟରେ ଆମକୁ ୟେସ୍ ଲେଖି ଜଣାନ୍ତୁ ଏବଂ ଆପଣଙ୍କୁ କାଳିଆ ଯୋଜନାରେ ଏପର୍ଯ୍ୟନ୍ତ କେତୋଟି କିସ୍ତି ମିଳିଛି, ଆମ କମେଣ୍ଟରେ ମଧ୍ୟ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ଆସିଛି ଏକ ଲାଟେଷ୍ଟ ଅପଡେଟ୍। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ପାଇଁ ଅପେକ୍ଷା କରି ବସିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ରହିଛି। ଫାଇନାଲି ଆଜି ଘୋଷଣା କରାଗଲା ଯେ କେଉଁ ତାରିଖରେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି ଯେ ଯଦି ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ, ତେବେ ଆପଣଙ୍କୁ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ମନେ ରଖନ୍ତୁ, ଯଦି ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ, ତେବେ ଆପଣଙ୍କୁ କାଳିଆ ଯୋଜନାର ଏହି ଟଙ୍କାଟି ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ, ତେବେ ଆପଣ ଆମକୁ କମେଣ୍ଟ କରି ୟେସ୍ ଲେଖି ଜଣାନ୍ତୁ। ତା ସହିତ ଆପଣ କାଳିଆ ଯୋଜନାର କେତୋଟି କିସ୍ତି ପାଇଛନ୍ତି, ଆମକୁ କମେଣ୍ଟରେ ମଧ୍ୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, କଥା ରହିଛି ଯେ କେଉଁ ଦିନ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ସେମିତି କିଛି ଅପଡେଟ୍ ସରକାର ଫିକ୍ସ କରିନାହାନ୍ତି କେବେ ମିଳିବ ବୋଲି। ତ ଆପଣ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା କିପରି ପାଇବେ। ସେଥିପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।